ଏହା ସ୍କିମ୍ ହେଉଛି ସେମାନେ ଯେଉଁମାନେ BPL କାଟେଗୋରୀର ବା ଯେଉଁମାନେ ଏଇ କାର୍ଡ଼ ପାଇ ନିଜ ଜୀବନକୁ ଗୁଜୁରାଣ ମେଣ୍ଟାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାରର ଯେଉଁ ସେୟାରିଂ ପାର୍ଟନରରେ କାର୍ଡ଼ ବି ଅଛି, ତା ବାଦ ବି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ କାର୍ଡ଼ ପ୍ରଚଳନ କରିଛନ୍ତି ଓଡ଼ିଶାବାସୀଙ୍କୁ ଖାଦ୍ୟ ସୁରକ୍ଷାଟା ଗ୍ୟାରେଣ୍ଟେଡ଼ କରିବା ପାଇଁ। ଓଡ଼ିଶା ପାଇଁ ଭାରତବର୍ଷରେ ଅଦ୍ୱିତୀୟ ରାଜ୍ୟ, ତାର ନିଜସ୍ୱ ଯୋଜନା ବି ଏଥିରେ ସାମିଲ ଅଛି, ସେୟାରିଂରେ ଅଛି, ସେୟାରିଂ ପାର୍ଟ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ଅଛି। ଏ ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ ଏ 1000 ଟଙ୍କା ଦିଆହେଉଛି ଆର୍ଥିକ ସହାୟତା ଭାବରେ, ସେମାନେ ତାଙ୍କ ପରିବାରକୁ ଟିକେ ଆଗକୁ ଯିବାକୁ ସାହାଯ୍ୟକାରୀ। ଆଜି 13 ନମ୍ବର ୱାର୍ଡ଼, ଏଇଟା ଯେଉଁ 13 ନମ୍ବର ୱାର୍ଡ଼ରେ ଏ ରାକେଶ ସ୍ୱାଇଁ ଯେଉଁ ଏଠି ଡିଲର ଅଛନ୍ତି ଏବଂ ଏକ୍ରାମ ହୋସେନ ତାଙ୍କ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ଆମ ଆଡ଼ିସନାଲ CSO ମହୋଦୟ ଅଛନ୍ତି, ଚିଫ୍ CSO ଅଛନ୍ତି ଏବଂ 395 କାର୍ଡ଼ ଏଠି ଅଛି। ଆଜି ଏଇଠୁ ଷ୍ଟାର୍ଟ ହେଲା। 101 ବର୍ଷର ବିମଳା ଦାସ ବୋଲି ଜଣେ ପ୍ରଥମ ମହିଳା ଏ କାର୍ଡ଼ ସେ ଆର୍ଥିକ ସହାୟତା ପାଇଲେ ଏବଂ ଏଟା ପ୍ରକ୍ରିୟା ଆରମ୍ଭ ହୋଇକି କଟକ ମହାନଗର ଆଜି ଆରମ୍ଭ ହେଲା ଏବଂ ଆମେ 3-4 ଦିନ ଭିତରେ ଟୋଟାଲ ମହାନଗର ନିଗମରେ ଆକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଉଦ୍ୟମ କରୁଛୁ। ଶୁଣନ୍ତୁ, ରାଜ୍ୟ ସରକାର ଆର୍ଥିକ ସ୍ଥିତିରେ ଯେଉଁମାନେ ତଳେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଦେଖିବେ ଆହାର କେନ୍ଦ୍ର କଥା କୁହନ୍ତୁ, SHG ଗ୍ରୁପକୁ ହଜାର ହଜାର ଟଙ୍କା ଦେବା କଥା କୁହନ୍ତୁ, ଆପଣଙ୍କ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କୁ ପ୍ରମୋଟ କରିବା ପାଇଁ ରାଜ୍ୟ ସରକାର ଗୋଟେ ଯୋଜନା ମାଷ୍ଟର ପ୍ଲାନ୍ ତିଆରି କରି ତାଙ୍କୁ ଆଗକୁ ବଢ଼ାଉଛନ୍ତି। ଏଇଟା ହେଉଛି ଆର୍ଥିକ ସହାୟତା ସେଇ ଲୋକ ଯେଉଁମାନେ ଟିକେ ସମାଜରେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା 5 ଟଙ୍କାରୁ 1000 ଟଙ୍କା କରାଗଲା। ଏମିତି ଦେଖିବାକୁ ଗଲେ ସେମାନଙ୍କୁ ସହାୟତା କରିବା ରାଜ୍ୟ ସରକାର ପ୍ରମୁଖ କର୍ତ୍ତବ୍ୟ। ଯାହାକୁ କୁହାଯାଏ ସାମାଜିକ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ଏତେ ବଡ଼ ଅଗ୍ରସର କରୁଛି, ଆଉ ଏଥିରେ ସାହାଯ୍ୟ ନ କଲେ ସେମାନେ ଆଗକୁ ଯିବେ କେମିତି? ତେଣୁକରି ଏଇଟା ଇଲେକ୍ସନରେ କିଛି ସମ୍ପର୍କ ନାହିଁ। ଏଇଟା ଗତାନୁଗତିକ ଧାରାରେ ଓଡ଼ିଶା ବର୍ତ୍ତମାନ ସାମାଜିକ ସୁରକ୍ଷା କ୍ଷେତ୍ରରେ ଭାରତବର୍ଷରେ ବହୁତ ଆଗରେ ଅଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ନା ନା, ଖାଲି ବ୍ୟାଗ୍ ଏ ବ୍ୟାଗ୍ର ପ୍ରଶ୍ନ ନାହିଁ, ବ୍ୟାଗ୍ ଦୁଇଟା ତାଙ୍କ ପାଇଁ ଦରକାର ଅଛି। ସେମାନେ ଆସୁଛନ୍ତି କିଛି ଏଠି ଜିନିଷପତ୍ର ନେଲାବେଳେ କିଛି ସୁଯୋଗ ପାଉ ନାହାନ୍ତି, ବ୍ୟାଗ୍ ବି ଖୋଜୁଛନ୍ତି ବା କିଣାକିଣି କରୁଛନ୍ତି। ବ୍ୟାଗ୍ ଦିଆ, ବ୍ୟାଗ୍ ତ ଚାଲିଛି, ବ୍ୟାଗ୍ ଦୁଇଟା ବ୍ୟାଗ୍ ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ ଦିଆ ଚାଲିଛି। ତା ସାଙ୍ଗରେ ଆଡ଼ିସନ୍ 1000 ରୁପିଜ୍ ଆମେ କଳାକାର ଭତ୍ତା ବଢ଼େଇଲୁ, ଆମେ ବୁଣାକାରମାନଙ୍କ ପାଇଁ ସହାୟତା କଲୁ ଏବଂ ପ୍ରତ୍ୟେକ ପାଚିକା, ଆଶା ଏବଂ ଅଙ୍ଗନବାଡ଼ି ସମସ୍ତଙ୍କ ପାଇଁ ଗୋଟିଏ ସୁରକ୍ଷାର ସହାୟତାର ହାତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଢ଼ାଉଛନ୍ତି। ସେ ପ୍ରକ୍ରିୟା ଚାଲିଛି। ତାର ଏକ ଅଂଶ ବିଶେଷ ହେଉଛି ଖାଉଟିମାନଙ୍କୁ ତାଙ୍କୁ କିଭଳି ଭାବରେ ଟିକେ ଆର୍ଥିକ ସହାୟତା କରିକି ଆଗକୁ ବଢ଼େଇବା।
ଅର୍ଶ ମଳକଣ୍ଟକ ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.